ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜନାଦେଶ 2018ରେ ବର୍ତ୍ତମାନ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ମଧ୍ୟପ୍ରଦେଶରେ 110-110 ସ୍ଥିତିରେ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଅଛନ୍ତି। ଉଭୟ ଦଳ ଭିତରେ କାଣ୍ଟେ କି ଟକ୍କର ଚାଲିଛି ମଧ୍ୟପ୍ରଦେଶରେ। ଆମେ ଆପଣଙ୍କୁ ନୂଆଦିଲ୍ଲୀକୁ ନେବାକୁ ଚାହିଁବୁ। ନୂଆଦିଲ୍ଲୀରେ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଲିପିକା ମହନ୍ତ ଅଛନ୍ତି। ଲିପିକା, ବର୍ତ୍ତମାନ କିଭଳି ଭାବରେ ଏକ ଫଳାଫଳ ଆସିବା ପରେ ତାକୁ ନେଇକି କିଭଳି ପରିସ୍ଥିତି ରହିଛି, କିଭଳି ପରିବେଶ ସେଠାରେ ରହିଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ ଯେଉଁଭଳି ଭାବେ କଂଗ୍ରେସ ବ୍ୟାକ୍ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବେ କଂଗ୍ରେସର 4 ବର୍ଷ ପରେ ତାର ଫେରିଛି ପୁଣି ଥରେ ତାର କ୍ଷମତାକୁ, ଯେଉଁଭଳି ଭାବେ ସରକାର ଗଠନ କରାଯିବ ବୋଲି ଅନୁମାନ କରାଯାଉଛି, ଛତିଶଗଡ଼ରେ ସିଓର ହୋଇସାରିଲାଣି କି କଂଗ୍ରେସର ସରକାର ହେବ ଏବଂ ରାଜସ୍ଥାନରେ ମଧ୍ୟ କ୍ଲିୟର ହୋଇସାରିଲାଣି ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ନେକ୍ ଟୁ ନେକ୍ କମ୍ପିଟିସନ୍ ଚାଲିଛି, 110ରେ କଂଗ୍ରେସ ରହିଥିବା ବେଳେ ବିଜେପି ମଧ୍ୟ 110ରେ ରହିଛି। ତ ସେ ନେଇ ଆମେ ବର୍ତ୍ତମାନ ଅଛୁ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟରେ ନୂଆଦିଲ୍ଲୀ ସ୍ଥିତ। ସେଠାରେ ଅଛନ୍ତି ଆମ ସହିତ ଓଡ଼ିଆ କଂଗ୍ରେସର ମୁଖପାତ୍ର ସୁଚରିତା ମହାନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ ତାଙ୍କର ରହିବ ପ୍ରତିକ୍ରିୟା। ମ୍ୟାମ୍, କଂଗ୍ରେସ ଯେଉଁଭଳି ଭାବେ 4 ବର୍ଷ ପରେ ଫେରିଛି ତାର କ୍ଷମତାକୁ, ଯେଉଁଭଳି ଭାବେ କଂଗ୍ରେସର ଏବେ ଚାଲିଛି, ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏ ତ ଏ ଯେଉଁ ଟ୍ରେଣ୍ଡ ଏଇଟା ବହୁତ କ୍ଲିଅର। ଏଥିରେ କଂଗ୍ରେସକୁ ଲୋକମାନେ ଚାହୁଁଛନ୍ତି। ଆଉ ଏଇଟା ଆଉ ଗୋଟେ ଲୋକମାନେ, ଏଇଟା ଗଣତନ୍ତ୍ର, ଭାରତ ଗଣତନ୍ତ୍ର, ଲୋକମାନେ ସବୁବେଳେ ଠିକ୍ ଠିକ୍ ଭାବରେ ଗଣତନ୍ତ୍ର ଏକ୍ସରସାଇଜ କରନ୍ତି ନିଜର ରାଇଟ୍କୁ, ଆଉ ପୁରା ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ସିଲେକ୍ଟ କରନ୍ତି ଠିକ୍ ଠିକ୍ ଭାବରେ କରନ୍ତି।
ମ୍ୟାମ୍, ଆଜି ଯେଉଁ କଂଗ୍ରେସ ମାନେ କଂଗ୍ରେସ ପୁଣି ଆଉ ଥରେ ଫେରିଛି ତାର ଇଏକୁ, ତିନିଟି ପ୍ରଦେଶରେ ଏବେ କଂଗ୍ରେସ ଲିଡ୍ କରୁଛି, ତାକୁ ନେଇ ଆପଣ କ'ଣ କହିବେ? ଏହାକୁ ନେଇ ଆମେ 2019ର ସାଧାରଣ ନିର୍ବାଚନକୁ ଆମେ ଦେଖିପାରିବା କି? କଂଗ୍ରେସର ତାର କ୍ଷମତାକୁ ପୁଣି ଆସିବ ବୋଲି ଆମେ କହିପାରିବା କି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଟ୍ରେଣ୍ଡ, କ୍ଲିଅର ଟ୍ରେଣ୍ଡ। କଂଗ୍ରେସ ଯେଉଁ ସରକାର ମାନେ 5 ବର୍ଷରୁ ଉର୍ଦ୍ଧ୍ୱ ସବୁ ଜାଗାରେ ରାଜତ୍ୱ କରୁଥିଲେ, ଲୋକମାନେ ସେମାନଙ୍କୁ ରିଜେକ୍ଟ କରିଛନ୍ତି। କଂଗ୍ରେସ ସରକାରକୁ ଲୋକମାନେ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଏ କ୍ଲିଅର ଟ୍ରେଣ୍ଡ ଆସୁଛି। 2019ରେ ବି ଇଏ ଆଉ ଥରେ ରିପିଟ୍ ହେବ ଏଇ ଟ୍ରେଣ୍ଡ, ଆଉ ଲୋକମାନେ କଂଗ୍ରେସ ସରକାରକୁ ଆଣିବେ। ଆଉ ବିଜେପି ଯେଉଁ ଭାରତ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ସେ ଭୁଲିଯିବେ। କଂଗ୍ରେସ ମୁକ୍ତ ଭାରତ କେବେ କଂଗ୍ରେସ ମୁକ୍ତ ହେଇପାରିବନି। ଆଉ କଂଗ୍ରେସ 2019ରେ ସରକାର ବନେଇବ ଆମର ଓଡ଼ିଶା।
ଆପଣ କ'ଣ କହିବେ ମ୍ୟାମ୍, ଆପଣ କ'ଣ କହିବେ ଯେ ପ୍ରଦେଶ ଅଧ୍ୟକ୍ଷତା ରାହୁଲ ଗାନ୍ଧୀ ଗତ ବର୍ଷ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ ଏବଂ ଏହାପରେ କଂଗ୍ରେସର ଯେଉଁଭଳି ଭାବେ ବିଜୟ ହେଇଛି ଏବଂ ସେ ଫେରିଛି କଂଗ୍ରେସ ତାର ଇଏକୁ, ଆପଣ କ'ଣ କହିବେ? ଆମେ ତାକୁ କହିପାରିବା କି କର୍ମୀମାନେ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏଇ ସଫଳତାକୁ ହାସଲ କରିଛନ୍ତି ବୋଲି?
ନିଶ୍ଚିନ୍ତ ଭାବରେ ରାହୁଲ ଗାନ୍ଧୀ ଆମର ନେତା। ରାହୁଲ ଗାନ୍ଧୀଙ୍କ ଆମର ଅଧ୍ୟକ୍ଷତାରେ ଆମେ ଯେଉଁ ପାର୍ଟି ଆଗେଇ ଚାଲିଛି, ଆମେ ସେ ଆମକୁ ଇନ୍ସପାୟାର କରୁଛନ୍ତି, ଏନକରେଜ କରୁଛନ୍ତି। ତାଙ୍କର ଯେଉଁ ପ୍ରୋ ପିପୁଲ ପ୍ରୋଗ୍ରାମ ସବୁ ରହିଛି, ଡେଭଲପମେଣ୍ଟ ଆଜେଣ୍ଡାର ଯେଉଁ ଆମର ସେ କହିଛନ୍ତି ଲୋକମାନଙ୍କ ପାଇଁ କରିବା ପାଇଁ, ସେଥିରେ ଲୋକମାନେ ବହୁତ ଉତ୍ସାହ। ଲୋକମାନେ ଜାଣୁଛନ୍ତି ଯେ ରାହୁଲ ଗାନ୍ଧୀ ଆସିଲେ ତାଙ୍କ ପାଇଁ କିଛି କାମ ହେବ, ଗରିବ ଲୋକମାନଙ୍କ ପାଇଁ ସେ କିଛି କରିପାରିବେ। କଂଗ୍ରେସ ପାର୍ଟି ଗୋଟିଏ ପାର୍ଟି ଯେଉଁ ସବୁବେଳେ ଗରିବଙ୍କ ପାଖରେ ଠିଆ ହେଇଥାଏ। ତେଣୁ ସମସ୍ତଙ୍କ ପାଇଁ ରାହୁଲ ଗାନ୍ଧୀ ଏବେ ସମସ୍ତେ ଚାହିଁକିରି ବସିଛନ୍ତି କେମିତି 2019 ହେବ, ରାହୁଲ ଗାନ୍ଧୀ ଜିତିକିରି ଆସିକିରି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ବନିବେ ଆଉ ରାଜ୍ୟ ଆମର ପୁରା ଭାରତବର୍ଷକୁ ଗୋଟେ ସୁଶାସନ ଦେବେ।
Okay ma'am, thank you. ଆହୁରି ଆମ ସହିତ ଆହୁରି ଆଉ ଗୋଟେ ମୋର ମ୍ୟାମ୍ ଆପଣଙ୍କୁ ପ୍ରଶ୍ନ ରହିବ କି ଯେଉଁଭଳି ଭାବେ ଏବେ କଂଗ୍ରେସ ବ୍ୟାକ୍ କରିଛି, ତ ରାହୁଲ ଗାନ୍ଧୀଙ୍କର ଯେଉଁ ନୀତି ରହିଛି, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ତାକୁ ନେଇକି କଂଗ୍ରେସ ଏବେ ବ୍ୟାକ୍ ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଆପଣ ଆଶା କରୁଛନ୍ତି କି?
ନା, ଦେଖନ୍ତୁ, ଚାଷୀ ସମସ୍ୟା କଂଗ୍ରେସଠୁ ବେଶୀ ଚାଷୀମାନଙ୍କ ବିଷୟରେ କେଉଁ ପାର୍ଟି ଭାବେ ନାହିଁ। ଚାଷୀ ପାଇଁ ରାହୁଲ ଗାନ୍ଧୀ ଆମେ ସମସ୍ତେ କହି ଆସିଛୁ, ଆମେ ସେଇ ଅନୁସାରେ କାମ ବି କରିବୁ ଆମ ଯେତେବେଳେ ସରକାର ଆସିବ। ଆଉ ବେକାରୀ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ is major ସମସ୍ୟା ଆମର ଭାରତବର୍ଷରେ। ଏପର୍ଯ୍ୟନ୍ତ ମୋଦି ସରକାରଙ୍କର 5 ବର୍ଷ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି, କିଛି ହେଇପାରିଲାନି। ଯେଉଁ ବେକାରୀ ଲୋକ ଯେମିତି ଅଛନ୍ତି ସେମିତି ଅଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଆସିଲେ ହିଁ ଏସବୁର କିଛି ସମସ୍ୟା କିଛି ଦୂର ହେଇପାରିବ।
Okay ma'am, thank you. ଶକ୍ତି, ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ କଂଗ୍ରେସ ମୁଖପାତ୍ର ସୁଚରିତା ମହାନ୍ତିଙ୍କ ସହିତ ତାଙ୍କ
ସୂଚନା ପାଇଁ ଲିପିକା ମହନ୍ତ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରୁ କଥା ହେଉଥିଲେ, ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ ନେତ୍ରୀଙ୍କର। ଏବଂ କଂଗ୍ରେସ ପାଇଁ ନିଶ୍ଚିତ ରୂପେ ଖୁସିର ମୁହୂର୍ତ୍ତ ଏବଂ କଂଗ୍ରେସ ଦୀର୍ଘ ବର୍ଷ ପରେ, ଖାସ କରି କହିବି ଦେଖିବା ପାଖାପାଖି 4 ବର୍ଷ ପରେ ଗୋଟେ ସେଲିବ୍ରେସନ ଅବସର ଆସିଛି କଂଗ୍ରେସ ପାଇଁ। ଓଡ଼ିଶାରେ ହେଉ ବା ଜାତୀୟ ସ୍ତରରେ ହେଉ, କଂଗ୍ରେସର ଯେମିତି ସେଲିବ୍ରେସନ କ'ଣ କଂଗ୍ରେସ ଭୁଲି ଯାଇଥିଲା ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ଅବସର ଆସିଛି ତା ପାଇଁ।
ତ ନିଶ୍ଚିତ ରୂପେ କଂଗ୍ରେସ ମହଲରେ ଗୋଟେ ଉତ୍ସାହ ଏବଂ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଓଡ଼ିଶାରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିବ, କିନ୍ତୁ କେତେ ଦୂର ତାକୁ ଏନକ୍ୟାସ୍ କରିପାରିବେ ଏବଂ ସେ ଉତ୍ସାହକୁ ନେଇକି ଆଗକୁ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିପାରିବେ ଏବଂ ଜାତୀୟ ସ୍ତରରେ 2019 ପାଇଁ କିଭଳି ପ୍ରସ୍ତୁତ ରହିପାରିବେ, ସେଟା ହେଉଛି ବଡ଼ ପ୍ରଶ୍ନ। ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକ, ଆପଣ ଯେଉଁ କଥା ଛାଡ଼ିଥିଲେ ମୁଁ ସଂକ୍ଷେପରେ ତାକୁ କମ୍ପ୍ଲିଟ୍ କରନ୍ତୁ।
ମୁଁ ଏହା କହିବାକୁ ଚାହୁଁଥିଲି, ଯେଉଁଟା ସନ୍ଦୀପ ଭାଇ କହୁଥିଲେ ଯେ ବିଜେଡ଼ିର ବିରୁଦ୍ଧରେ ଯେଉଁ ଭୋଟଟା ଅଛି ସେ ଭୋଟଟାକୁ ଦୁଇ ଭାଗ କରିଦେଉଛନ୍ତି। ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି, ଆମର ରାଜ୍ୟବାସୀ ମଧ୍ୟ ଭଲ କରି ଜାଣନ୍ତି, 2014 ନିର୍ବାଚନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ 40 ଜଣଙ୍କର ଟିକେଟ୍ କାଟିଲେ, ସେ 40 ଜଣ ନିଶ୍ଚିତ ଭାବେ ବିଦ୍ରୋହୀ ହେଇଥାନ୍ତେ ଏବଂ ସେମାନଙ୍କ ଭୋଟ ମାଇନସ୍ ହେଇଥାନ୍ତା ଏବଂ ସେ ଭୋଟ କୁଆଡ଼ିକି ଯାଇଥାନ୍ତା ସେ କଥା ସମୟ କହିଥାନ୍ତା। କିନ୍ତୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେତେବେଳେ ସେ ଗୋଟେ କାର୍ଡ଼ ଖେଳିଲେ ଯେ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବେ। ଇଏ ଭିତରେ ତ ହେଇପାରିଲା ନାହିଁ, ତେଣୁ ସେଇଟାକୁ ଆଉ ସେ ଉଠାଉନାହାନ୍ତି। ବର୍ତ୍ତମାନ ଏଠି କ'ଣ ହେଲା, ଏ ନିର୍ବାଚନ ପୂର୍ବରୁ ଆଉ ଗୋଟେ କାର୍ଡ଼ ଖେଳିଛନ୍ତି ଯେ 33% ମହିଳା ଦେବା ପାଇଁ, କାରଣ ଏଥିରେ ମଧ୍ୟ କିଛି କାଟିବେ, କାଟିଲା ପରେ ସେଇମାନଙ୍କର ସ୍ତ୍ରୀ ସେମାନଙ୍କର ଲୋକଙ୍କୁ ଆଣିକି ରଖିବେ। ତେଣୁ ଏଇ ଯେଉଁ କାର୍ଡ଼ ଖେଳିବାର ଯେଉଁ କଥା, ସେଗୁଡ଼ିକ ନିଶ୍ଚିତ ଭାବେ ଏଇଥରକ ସେ ତାର ପରାଭବ ପାଇବେ।
ଓକେ
ଯେଉଁମାନଙ୍କର ଟିକେଟ୍ କାଟିବେ ସେମାନେ ଯିବେ, ଏକ। ଆଉ ଦୁଇରେ ଯେଉଁଟା ଯେମିତି କହୁଥିଲା ଆମର ଦୁଇ ଜଣ ନେତା ଚାଲିଗଲେ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ, ସେଇଭଳିଆ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ ଯେ ଦାମ ରାଉତ ଭଳିଆ ଯେ ଗୋଟେ ଅତି ଟାଣୁଆ ନେତା ଏବଂ ଦାମ ରାଉତଙ୍କର ଯେଉଁ ସମର୍ଥକ ସେମାନେ ମଧ୍ୟ ଯାଇଛନ୍ତି, ତାଙ୍କୁ ବାହାର କରିଦେଇଛନ୍ତି।
ଓକେ, ସେମାନେ ଆପେ ଯାଇନାହାନ୍ତି, ତାଙ୍କୁ ବାହାର କରିଦେଇଛନ୍ତି, ତାଙ୍କୁ ବାହାର କରିଦେଇଛନ୍ତି, ସେ ଆପେ ଯାଇନାହାନ୍ତି, କିନ୍ତୁ ଆପଣଙ୍କ ଦଳରୁ ଆପେ ଛାଡ଼ିକି ପଳେଇ ଯାଉଛନ୍ତି ନେତା।
ନାଇଁ ସେ କଥା ନାଇଁ, ତାଙ୍କୁ ସେ ବାହାର କରିଦେଇ, ସେ ତ ବାହାର କରିଦେବାଟା
ଆଜ୍ଞା,
ତ ଆହୁରି ଚିନ୍ତାଜନକ ହେଲା।
ତାଙ୍କର ଦରକାର ନାହିଁ, କିନ୍ତୁ ଆପଣଙ୍କ ଦଳ ଉପରେ ଭରସା କରୁନାହାନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଛାଡ଼ି ପଳେଇ ଯାଉଛନ୍ତି, ଯିଏ ବିଧାୟକ ଜିତି ଆସିଥିଲେ ସିଏ ପଳେଇ ଯାଉଛନ୍ତି।
କାରଣ ସେମାନେ ଶୁଣନ୍ତୁ, ଆମ ଦଳ ଉପର ଆମ ଦଳ ଶୁଣନ୍ତୁ, ନାଇଁ, ଆମ ଦଳରେ ଯେଉଁ ଦୁଇ ଜଣଙ୍କ କଥା କହିଲେ, ସେ ଦୁଇ ଜଣ ଯାକ ଗଲା 2 ବର୍ଷ 2.5 ବର୍ଷ ଧରି କୌଣସି କାର୍ଯ୍ୟକ୍ରମ ସହିତ ସାମିଲ ହେଇନଥିଲେ।
ଆଜ୍ଞା, ଓକେ ଓକେ ଓକେ
ସେମାନେ ବାରମ୍ବାର କହିଛନ୍ତି, ଆପଣ ନିଜେ ବି ଦେଖେଇଛନ୍ତି।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତେଣୁ ସେମାନେ ତ ମୋଟେ ଦଳରେ ନଥିଲେ ଲାଷ୍ଟ 2.5 ଇୟର୍ସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଦୀର୍ଘ ସମୟ ଧରି ଆମ ସହିତ ଏ ପ୍ରସଙ୍ଗର ଆନାଲିସିସ୍ କରିଥିବାରୁ। ଆଗକୁ ମଧ୍ୟ ଏ ରେଜଲ୍ଟକୁ ନେଇକି, କାରଣ ରେଜଲ୍ଟ ଆସିବା ଶେଷ ହୋଇନାହିଁ, ଆଗକୁ ମଧ୍ୟ ରେଜଲ୍ଟ ଜାରି ରହିବ। ଏ ଟେକ୍ନିକ୍ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଷ୍ଟୁଡିଓରେ ବିଶ୍ଳେଷଣ ମଧ୍ୟ ଏ ସମ୍ପର୍କରେ କରିବା, କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।